ଜଗନ୍ନାଥଙ୍କ ଦୟା ହେଲା, କୃପା, ଆମେ ଦର୍ଶନ କରିବାକୁ।
ମନ ଭିତରେ କେତେ ଆନନ୍ଦ?
ହଁ, ଆନନ୍ଦ ହବନି? ଜଗନ୍ନାଥ ପ୍ରଭୁ ଆମକୁ ଭଲ ପାଉଛି, ଆମେ ତାଙ୍କୁ ଭଲ ପାଉଛୁ। ଆଉ ସେ ଆମର, ଆମେ ତାଙ୍କର, ଆଉ କଣ?
ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଆମେ ଆଜି ଜଗନ୍ନାଥଙ୍କୁ ଦେଖୁଛୁ। ଆଉ ତା ପୂର୍ବରୁ ଥରେ ୱାର୍ଡ଼ ୱାଇଜ୍ ହେଇଥିଲା, ଆମେ ଆସିଥିଲୁ।
ପୂର୍ବ ପ୍ରଥମ ଲହର।
ଆଜ୍ଞା, ସେଇ ଗୋଟେ ଦିନ ଆସିଥିଲୁ, ପୁଣି ଆଜି ଆସିଲୁ। ଯାହା ହଉ, ଟିକେ ଜଗନ୍ନାଥଙ୍କୁ ମନ ପୁରେଇ ଦେଖିବୁ।
ବର୍ଷେ ପରେ ଠାକୁରଙ୍କ ଯାହା ହଉ ଦର୍ଶନ ସୌଭାଗ୍ୟରେ ଅଛି।
ତାପରେ ନାଗାର୍ଜୁନ ବେଶ ମଧ୍ୟ ବଞ୍ଚିତ ରହିଲେ।
ହଁ, ସବୁ ବେଶ ତ ବଞ୍ଚିତ ରହିଲୁ। ଠାକୁରଙ୍କ ଡୋରି ଲାଗିଲା, ନହେଲେ ଠାକୁରଙ୍କ କୃପା ହେଲେ ସମ୍ପୂର୍ଣ୍ଣ ରୂପେ କରୋନା ହଟିଯିବ।
ତ ରଥଯାତ୍ରାରେ ମଧ୍ୟ ଆମେ ସ୍ୱଚକ୍ଷୁରେ ଦେଖିବା ପାଇଁ ସୁଯୋଗ ପାଇନଥିଲୁ। ତେଣୁ ଆଜି ଯେତେବେଳେ ପ୍ରଥମେ ଥର କରି ସ୍ୱଚକ୍ଷୁରେ, ନିଜ ଚର୍ମଚକ୍ଷୁରେ ଦର୍ଶନ କଲୁ, ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା କି ମହାପ୍ରଭୁଙ୍କୁ ଯୁଗ ଯୁଗରୁ ଦେଖିନଥିଲୁ, ଏ ଭାବ ନେଇକରି ଆମେ ମହାପ୍ରଭୁଙ୍କୁ ଦର୍ଶନ କଲୁ।